ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଯାଇଛି ପୁଣି ଏକ ବହୁତ ବଡ଼ ଅପଡେଟ୍। ଯେଉଁମାନେ ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ 12ତମ କିସ୍ତି ପାଇନାହାନ୍ତି, ତେବେ ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ସରକାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ପଡ଼ିନାହିଁ, ସେମାନେ ଅତି ଶୀଘ୍ର ପାଇଯିବେ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ ଏହିଥର ପିଏମ କିଷାନ ଯୋଜନାରେ eKYC complete କରିଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ପଇସାଟା ପଠାଯାଇଥିଲା। ଯେଉଁମାନେ eKYC complete କରିନଥିଲେ, ସେମାନେ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ପାଇନଥିଲେ। ତେବେ ଏଥିମଧ୍ୟରୁ ଅନେକ ଲୋକ ଅଛନ୍ତି, ଯେଉଁମାନେ ପିଏମ କିଷାନ ଯୋଜନାରେ eKYC ମଧ୍ୟ କମ୍ପ୍ଲିଟ୍ କରିଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ଆସିନାହିଁ। ଯଦି ଆପଣମାନେ eKYC complete କରି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ଆପଣ ପ୍ରଥମେ ନିଜ ଷ୍ଟାଟସ୍ ଦେଖିନିଅନ୍ତୁ। ପିଏମ କିଷାନ ୱେବସାଇଟ୍କୁ ଯାଇ ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କ ଷ୍ଟାଟସ୍ରେ ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟରେ ଅତି ଶୀଘ୍ର ପଡ଼ିଯିବ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ଯଦି ଆପଣଙ୍କ ଷ୍ଟାଟସ୍ରେ ରିଜେକ୍ଟ ବାୟ ବ୍ୟାଙ୍କ ଲେଖୁଛି, ତେବେ ଆପଣମାନେ ନିଜ ଆକାଉଣ୍ଟ ନମ୍ବରରେ ଆଧାର ଲିଙ୍କ କରିନିଅନ୍ତୁ। ଆଧାର ଲିଙ୍କ କରିବା ସହ ଆପଣମାନେ ଡିବିଟି ମଧ୍ୟ କରିନିଅନ୍ତୁ। ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯଦ୍ୱାରା ସରକାରଙ୍କ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ପଡ଼ିଯିବ। ତେବେ ଏହା ଏକ ବହୁତ ବଡ଼ ଖବର ଥିଲା ଯେ ଅତି ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ଯଦି ଏହି ଅପଡେଟ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।